ଆଜି ଆମେ ପଢ଼ିବା ଛେଦ ବିଷୟରେ। ଛେଦ କାହାକୁ କୁହାଯାଏ? ଅପରେସନ୍ ଅଫ୍ ସେଟ୍ର ଯେଉଁ ତିନୋଟି କହିଥିଲି, ଗୋଟେ ୟୁନିୟନ୍, ଆଉ ଗୋଟେ ଇଣ୍ଟରସେକ୍ସନ୍, ଆଉ ଗୋଟେ ଡିଫରେନ୍ସ। ତା ଏଇ ଯେଉଁ ୟୁନିୟନ୍ଟା ପଢ଼ା ସରିଥିଲା, ଆଜି ପଢ଼ିବା ଇଣ୍ଟରସେକ୍ସନ୍ ବା ଛେଦ ଆଉ ଅନ୍ତର ବିଷୟରେ ପଢ଼ିବା। ତାହେଲେ ପୂର୍ବରୁ ଛେଦର ଡେଫିନେସନ୍ ଲେଖିଦେଇଛି। ଛେଦ କାହାକୁ କୁହାଯାଏ, ସଂଜ୍ଞା କ'ଣ କହୁଛି ଛେଦର? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ ବା ଇଣ୍ଟରସେକ୍ସନ୍ କୁହାଯାଏ। କ'ଣ କହିଲା? କହୁଛନ୍ତି ଯେ ଏ ଓ ବି ଦୁଇଟି ସେଟ୍ ହେବ। ମନେ କରାଯାଉ ମୁଁ ଏ ସେଟ୍ ନେଇଯିବି 1 2 3 4 ଏବଂ ବି ସେଟ୍ ନେଇଯିବି 4 5 6 7। ଏ ସେଟ୍ କ'ଣ ନେଲି? ଦୁଇଟି ନିର୍ଦ୍ଦିଷ୍ଟ ସେଟ୍, ଦୁଇଟି ସେଟ୍। ଏ ଗୋଟେ ନେଲି 1 2 3 4, ବି ନେଲି 4 5 6 7। ତାହେଲେ A union B, A intersection B କହିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବି କହିଲେ ଯେଉଁ ଦୁଇଟି ସେଟ୍ ନେଇଥିବ, ସେଇ ଦୁଇଟି ସେଟ୍ ମଧ୍ୟରୁ ପ୍ରତ୍ୟେକ କମନ୍ ଏଲିମେଣ୍ଟ, ମାନେ ସାଧାରଣ ଉପାଦାନ ଯେଉଁଟା, ସେଇଟାକୁ ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ତାହେଲେ ଏଇ ଯେଉଁ ଏ ବି ସେଟ୍ରେ, ତାହେଲେ ମୁଁ ଯଦି ଏ ଇଣ୍ଟରସେକ୍ସନ୍ ବି କହିବି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ତାହେଲେ କହିଲେ କେଉଁଟା ବୁଝିବା? ମୁଁ ଲେଖିବି, ଲେଖିବା କେମିତି ଲେଖାଯାଏ ଦେଖ। ଫାଷ୍ଟ 1 2 3 4 ଏ ସେଟ୍ର ଉପାଦାନମାନଙ୍କୁ ଯେମିତି ସେଟ୍ ୱାଇଜ୍ ଲେଖିଦେବ, ତାପରେ ବି ସେଟ୍ର ଲେଖିଦେବ 4 5 6 7। ତାପରେ କ'ଣ, ଯେଉଁ ନୂତନ ସେଟ୍ଟି ପାଇବି, ତାହେଲେ ଯେଉଁଟା କମନ୍ ଏଲିମେଣ୍ଟ, ତାହେଲେ ଏଇ ଯେଉଁ ଏ ସେଟ୍, ଏଇଟା ଏ ସେଟ୍, ଏଇଟା ବି ସେଟ୍, ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରୁ କମନ୍ ଏଲିମେଣ୍ଟଟି କେଉଁଟା? 4। 4 ଏଇଟାରେ ଅଛି, ସାଧାରଣ ଉପାଦାନ ଯେଉଁଟା। କମନ୍ ଏଲିମେଣ୍ଟ କହିଲେ ସାଧାରଣ ଉପାଦାନ। ଏ ସେଟ୍ରେ କ'ଣ 4 ଅଛି ଆଉ ବି ସେଟ୍ରେ ମଧ୍ୟ 4 ଅଛି। ତାହେଲେ ସାଧାରଣ ଉପାଦାନଟି କେଉଁଟା? 4। ତାହେଲେ ଏଇ ଯେଉଁ ନୂତନ ସେଟ୍ଟି ଆମେ ପାଇଲେ 4, ସେଇ ସେଟ୍ଟି ହେଉଛି କ'ଣ ବା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ବୋଲି କୁହାଯାଏ। ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବି କାହାକୁ କୁହାଯାଏ ବୁଝିପାରିଲେ? ଆଉ ଥରେ କହୁଛି, ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇ କହିବି ମଧ୍ୟ। ତାହେଲେ ଏକ୍ଜାମ୍ପଲ୍ 1 ବୁଝିହେଲା, ଏକ୍ଜାମ୍ପଲ୍ ଗୋଟେ ବୁଝିହେଲା। ତାପରେ ଏକ୍ଜାମ୍ପଲ୍ 2 ନେଇକି ବୁଝେଇବି। ତାପରେ କ'ଣ କହିଲା, ମାନେ ସଂଜ୍ଞା ତାର କ'ଣ କହୁଛି? ଏ ଓ ବି ସେଟ୍ ଦ୍ୱୟ। ମୁଁ ନେଲି ଏ ସେଟ୍ ଗୋଟେ ନେଇଗଲି, ବି ସେଟ୍ ଗୋଟେ ନେଇଗଲି। ଉପାଦାନମାନଙ୍କ ମଧ୍ୟରୁ, ଏଇ ଯେଉଁ ଉପାଦାନ ଗୁଡ଼ିକ ମଧ୍ୟରୁ, ମୁଁ ସଂଜ୍ଞା ବୁଝାଉଛି ଧୀରେ ଧୀରେ। ତାହେଲେ ଏଇ ଯେଉଁ ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ କମନ୍, ମାନେ ସାଧାରଣ। ତାହେଲେ ଏଇ ଯେଉଁ ଏ ସେଟ୍ ଏ ବି ସେଟ୍ରେ ମୁଁ କ'ଣ କହିଲି? 4 ସାଧାରଣ, କାରଣ 1 2 3 4, ଏଥିରେ ମଧ୍ୟ 4 ଅଛି, ଏ ସେଟ୍ରେ ମଧ୍ୟ 4 ଅଛି, ବି ସେଟ୍ରେ ମଧ୍ୟ 4 ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେବ? ଯେଉଁ ନୂତନ ସେଟ୍ଟି ପାଇବା, ତାହେଲେ କେଉଁଟା ହେବ? ସେଇଟା 4 ହେବ। ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବି କାହାକୁ କୁହାଯାଏ, ଏ ଇଣ୍ଟରସେକ୍ସନ୍ ବିର ଏକ୍ଜାମ୍ପଲ୍ ନେଇକି ବୁଝେଇଲୁ। ଆଉ ଗୋଟେ ଏକ୍ଜାମ୍ପଲ୍ 2 କ'ଣ ନେବି? ଏକ୍ଜାମ୍ପଲ୍ 2ରେ ନେବି। ମନେ କରାଯାଉ ଏ ସେଟ୍ ନେଇଯିବି 1 2 3 4 5 6 7, ଆଉ ବି ସେଟ୍ ନେଇଯିବି 4 5 6 7 8 9। ତାହେଲେ ଏଇ ଯେଉଁ ସେଟ୍ରେ ତାହେଲେ କହିବ କ'ଣ କହିବ? କୋଶ୍ଚିନ୍ କ'ଣ କହିବ? ଫାଇଣ୍ଡ, ବାହାର କର କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ ବାହାର କର। ତାହେଲେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ସେଟ୍ଟି କ'ଣ ଦିଆହେଲା? 1 2 3 4 5 6 7। ବି ସେଟ୍ଟି କ'ଣ ଦିଆହେଲା? 4 5 6 7 8 9। ତାହେଲେ ଆମେ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଅର୍ଥାତ୍ ଏ ଛେଦ ବି ବାହାର କରିବା। ଏ ଛେଦ ବି କହିଲେ ଯେଉଁ ଦୁଇଟି ସେଟ୍ ମଧ୍ୟରୁ ଯେଉଁଗୁଡ଼ିକ କମନ୍ ଏଲିମେଣ୍ଟ ଉଭୟ ଏ ସେଟ୍ରେ ଏବଂ ବି ସେଟ୍ରେ, ତାହାକୁ ସେଇ ସେଟ୍ରୁ ସେଇଟାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ତାହେଲେ ଲେଖିବା ପ୍ରଣାଳୀ କେମିତି ଦେଖ। ଏ ଇଣ୍ଟରସେକ୍ସନ୍ ବି, ଫାଷ୍ଟ ଏ ସେଟ୍ଟି ରହିବ, ଏ ସେଟ୍ଟି ଲେଖିଦେବା 3 4 5 6 7। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ, ଯେମିତି ୟୁନିୟନରେ ୟୁନିୟନ ଚିହ୍ନ ଥିଲା ମଝିରେ ଏ ୟୁନିୟନ ବି ବାହାର କରିଲା ବେଳେ, ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରାହେଉଛି। ତାହେଲେ ମଝିରେ କି ଚିହ୍ନ ରହିବ? ଏ ଇଣ୍ଟରସେକ୍ସନ୍ ଚିହ୍ନ ରହିବ। ଯେହେତୁ ଇଣ୍ଟରସେକ୍ସନ୍ ବାହାର କରାହେଉଛି, ତାହେଲେ ଏଠି କ'ଣ ଲେଖିବା? 4 5 6 7। ତାପରେ ବି ସେଟ୍ ଲେଖିବା, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିବ, 4 6 7 8 9। ତାହେଲେ ଏଇ ଯେଉଁ ଦୁଇଟି ସେଟ୍ ଲେଖିଲି, ଏଇ ଦୁଇଟି ସେଟ୍ ମଧ୍ୟରୁ କମନ୍ ଏଲିମେଣ୍ଟ ଗୁଡ଼ିକ କିଏ କିଏ? କମନ୍ ଏଲିମେଣ୍ଟ ଗୁଡ଼ିକ କିଏ କିଏ? 4 5 6 7, 4 5 6 7 ଉଭୟ ଏ ସେଟ୍ରେ ଅଛି, ଉଭୟ ବି ସେଟ୍ରେ ଅଛି। ତାହେଲେ କମନ୍ ଏଲିମେଣ୍ଟ ଗୁଡ଼ିକ କେଉଁଟା? 4 5 6 7। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି ତାହେଲେ ଯେଉଁ ଦୁଇଟି ସେଟ୍ ମଧ୍ୟରୁ ଯେଉଁ ଦୁଇଟି ସେଟ୍ରେ ଥିବା କମନ୍ ଏଲିମେଣ୍ଟ, ମାନେ ସାଧାରଣ ଉପାଦାନ ଗୁଡ଼ିକ। ତାହେଲେ ଏ ସେଟ୍ରେ ମଧ୍ୟ 4 5 6 7 ଅଛି, ବି ସେଟ୍ରେ ମଧ୍ୟ 4 5 6 7 ଅଛି। ତାହେଲେ ଯେଉଁ ନୂତନ ସେଟ୍ଟି ପାଇବା ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ଛେଦ ବି, ତାହେଲେ ସେଇଟା କେଉଁଟା ପାଇବା? 4 5 6 7।
ତାହେଲେ ଏ ଇଣ୍ଟରସେକ୍ସନ୍ ବି କାହାକୁ କୁହାଯାଏ ବୁଝିପାରିଲ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏକ୍ଜାମ୍ପଲ୍ 3ରେ ମନେ କରାଯାଉ ମୁଁ ନେଇଯିବି ସି ନେଇଯିବି। ମନେ କରାଯାଉ କ'ଣ କହିଥିଲି? କ୍ୟାପିଟାଲ ଲେଟର ଦ୍ୱାରା ସେଟ୍କୁ ଚିହ୍ନିତ କରାଯାଇଥାଏ। ତାହେଲେ ସି ନେଇଯିବି, ମନେ କରାଯାଉ ନେଇଯିବି 10, 12, 14, 15, 16 ଏଗୁଡ଼ିକ ନେଇଗଲି। ଆଉ ଡି ସେଟ୍ ଗୋଟେ ନେଇଗଲି 12, 14, 15, 16, 17, 18। ତାହେଲେ ଆମେ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ ଲେଖିବା? A intersection A, sorry, A intersection, ଏଠି ଯେହେତୁ ସି ଆଉ ଡି ନିଆହେଇଛି, ଯେହେତୁ ଏଠି ଏ ସେଟ୍ ବି ସେଟ୍ ନେଇଥିଲି, ତାହେଲେ ଏ ଇଣ୍ଟରସେକ୍ସନ୍ ବାହାର କରାହେଉଥିଲା। ଏଠି ସି ସେଟ୍ ଆଉ ଡି ସେଟ୍ ନେଇଛି, ତାହେଲେ ସି ଇଣ୍ଟରସେକ୍ସନ୍ ଡି ବାହାର କରିବା ପାଇଁ କୁହାଯିବ। ଯଦି କ୍ୱେଶ୍ଚିନ୍ରେ କୁହାଯିବ, ତାହେଲେ ଆମେ କ'ଣ ବାହାର କରିବା? ସି ଇଣ୍ଟରସେକ୍ସନ୍ ଡି ବାହାର କରିବା। ତାହେଲେ ସି ଇଣ୍ଟରସେକ୍ସନ୍ ଡି କହିଲେ ଲେଖିବ କେମିତି କହିଥିଲି? ଫାଷ୍ଟ ସି ସେଟ୍ ଲେଖିଦେବ। ସି ସେଟ୍ ଲେଖିଦେଲି। ସି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ସେଟ୍ ୱାଇଜ୍ ଲେଖିଦେଲି। ତାପରେ ମଝିରେ ଇଣ୍ଟରସେକ୍ସନ୍ ଦେଲି। ତାପରେ ଡି ସେଟ୍ ଲେଖିଲି, 12, 14, 15, 16, 17 ଆଉ 18 ଲେଖିଦେଲି। ତାହେଲେ ସି ଇଣ୍ଟରସେକ୍ସନ୍ ଡି ବାହାର କରିବା। ସି ଇଣ୍ଟରସେକ୍ସନ୍ ଡି କହିଲେ କମନ୍ ଏଲିମେଣ୍ଟ ଗୁଡ଼ିକ। ତାହେଲେ ଏଇ ଯେଉଁ ସି ସେଟ୍ରେ ଆଉ ଡି ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ଦେଖିବାକୁ ପାଉଛ? ଗୋଟେ ଦେଖିବାକୁ ପାଇଲି କ'ଣ? 12। ଆଉ ଏଠାରେ ମଧ୍ୟ 12 ଅଛି। ଆଉ ଗୋଟେ କ'ଣ ଦେଖିବାକୁ ପାଇଲି? 14। ଆଠରେ ମଧ୍ୟ 14 ଅଛି। ଆଉ ଗୋଟେ କ'ଣ ଦେଖିବାକୁ ପାଇଲି? 15। ଆଠରେ ମଧ୍ୟ 15 ଅଛି। ଆଉ ଗୋଟେ ଆଠରେ 16, ଆଠରେ ମଧ୍ୟ 16 ଅଛି। ତାହେଲେ କମନ୍ ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ସି ଆଉ ଡିରେ? ତାହେଲେ 12, 14, 15, 16। ତାହେଲେ ଲେଖିବା କ'ଣ? 12, 14, 15, 16। ତାହେଲେ ସି ଇଣ୍ଟରସେକ୍ସନ୍ ଡି ପାଇଗଲେ, ସି ଇଣ୍ଟରସେକ୍ସନ୍ ଡି ପାଇଗଲେ। ତାହେଲେ ବୁଝିପାରିଲା ପିଲାମାନେ କାହାକୁ ଇଣ୍ଟରସେକ୍ସନ୍ କୁହାଯାଏ, ଛେଦ କୁହାଯାଏ? ଏକ୍ଜାମ୍ପଲ୍ ସହ ବୁଝେଇଲି। ଏହାପରେ କ'ଣ କରିବା? ଏହାକୁ ଯଦି ସୂତ୍ର ପଦ୍ଧତିରେ ଲେଖାଯାଏ, ତାହେଲେ କ'ଣ ଲେଖିବା? ସୂତ୍ର ପଦ୍ଧତିରେ ଯଦି ଇଣ୍ଟରସେକ୍ସନକୁ ସୂଚିତ କରାଯାଇଥାଏ, ଏହାକୁ ସଂଜ୍ଞା କୁହାହେଲା, ସଂଜ୍ଞା ଏଇଟା ଲେଖା ହେଇଥିଲା। ଯଦି ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ? ମୁଁ ସୂତ୍ର ପଦ୍ଧତିରେ ଲେଖୁଛି, ଦେଖ। ଯଦି ଏହାକୁ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ? ଛେଦକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ? X such that x belongs to A O x belongs to B। ତାହେଲେ ଏଇ ଯେଉଁ ସୂତ୍ର ପଦ୍ଧତିରେ ଇଣ୍ଟରସେକ୍ସନକୁ ଲେଖିଲେ, ତାହେଲେ ଲେଖିବା କେମିତି? A intersection B equal to x such that x belongs to A O x belongs to B। ତାହେଲେ ଏଇ ଯେଉଁ କୁହାହେଲା, ତାହେଲେ ସୂତ୍ର ପଦ୍ଧତି ଲେଖିପାରିଲି। ସୂତ୍ର ପଦ୍ଧତିରେ ଏହାକୁ ଏମିତି ଲେଖା ହେଲା। ତାହେଲେ ଏଇ ସୂତ୍ର ପଦ୍ଧତି ବୁଝିବା। ସୂତ୍ର ପଦ୍ଧତିରେ କାହିଁକି ଏମିତି ଲେଖା ହେଲା? ଏଠି ତ ବା ଚିହ୍ନ ଦିଆ ହେଇଥାନ୍ତା କିମ୍ବା ଏବଂ ଦିଆ ହେଇଥାଏ, କାହିଁକି ଓ ଦିଆହେଲା? ତାହେଲେ କ'ଣ କୁହାହେଲା? X belongs to A, common element କୁହାହେଲା। କମନ୍ ଏଲିମେଣ୍ଟ କହିଲେ ସାଧାରଣ ଉପାଦାନ। ଏଇଟାରେ ମୋ ରହିବ ମଧ୍ୟ, ଏଇଟାରେ ରହିବ। ଯଦି ଏ ସେଟ୍ରେ ରହିବ ମଧ୍ୟ, ବି ସେଟ୍ରେ ମଧ୍ୟ ରହିବ। ତାହେଲେ କମନ୍ ଏଲିମେଣ୍ଟଟି କାହାକୁ ପୂର୍ବରୁ ବୁଝେଇଦେଲି। ତାହେଲେ ଏଇଟାରେ ରହିବା ନିହାତି ଦରକାର, ଏଇଟାରେ ମଧ୍ୟ ନିହାତି ରହିବା ଦରକାର। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ସୂତ୍ରଟି ଏଇଟା ହେଲା। ତାହେଲେ ଏହାକୁ ଯଦି ଭେନ୍ ଡାଇଗ୍ରାମରେ ଦେଖି ସୂଚେଇବା, ତାହେଲେ ଇଣ୍ଟରସେକ୍ସନକୁ ଯଦି ଭେନ୍ ଡାଇଗ୍ରାମରେ ସୂଚେଇବା, ତାହେଲେ କ'ଣ ହେବ? ଭେନ୍ ଡାଇଗ୍ରାମ ଦେଖାଉଛି। ମନେ କରାଯାଉ ଏଇ ସେଟ୍ଟିକୁ କି ସେଟ୍ ନେଲି? ଏ ସେଟ୍ ନେଇଗଲି। ଏଇ ସେଟ୍ଟିକୁ କି ସେଟ୍ ନେଇଗଲି? ଏ ସେଟ୍ ନେଇଗଲି। ଏଇଟାକୁ ବି ସେଟ୍ ନେଇଗଲି। ତାହେଲେ ପୂର୍ବରୁ A intersection A union B ବିଷୟରେ ଭେନ୍ ଡାଇଗ୍ରାମଟା କେମିତି କହିଥିଲି? ଏମିତି କହିଥିଲି। ଏ କେମିତି? ଏମିତି। ଏ ୟୁନିୟନ ବି କହିଲେ କ'ଣ? ସଂଯୋଗ ଘଟିବ ଦୁଇଟି ସେଟ୍ର। ଯଦି ଏଇଟା ଏ ହୁଏ, ଏଇଟା ବି ହୁଏ, ତାହେଲେ ଏ ୟୁନିୟନ ବି ତାହେଲେ କେତେ ହେବ? A union B, A union B କେଉଁଟା ହେବ? ପୁରା ସେଟ୍ଟା ତାହେଲେ କ'ଣ ହେବ? ଏ ୟୁନିୟନ ବି। ତାହେଲେ ଏଠି କ'ଣ କୁହାହେଉଛି? Common element. ମୁଁ କ'ଣ ନେଲି? ଏଇଟା ଗୋଟେ ଏ ସେଟ୍ ନେଇଗଲି, ଏଇଟା ଏ ସେଟ୍ ନେଲି, ଆଉ ଗୋଟେ କ'ଣ ନେଲି? ଏଇଟା ଏ ସେଟ୍ ନେଲି। ଏଇଟା କ'ଣ ନେଲି? ଏଇଟା ବି ସେଟ୍ ନେଲି। ତାହେଲେ ଉଭୟ ସେଟ୍ରେ ଏଇ ଯେଉଁ ସେଟ୍ଟି ନେଲି, ଏଇ ଯେଉଁ ସେଟ୍ଟି ନେଲି, ଏଇ ଦୁଇଟି ମଧ୍ୟରୁ କମନ୍ ଏଲିମେଣ୍ଟଟି କେଉଁଠି ରହିପାରିବ? ଏଇ ଯେଉଁ ଏଇଟା, ଏହାର ବି ଏଠି ଅଧିକାର କିଛି ଅଛି, ଏହାର ବି କିଛି ଅଧିକାର ଅଛି। ତାହେଲେ କମନ୍ ଦୁଇଟି ମଧ୍ୟରେ କମନ୍ ସାଧାରଣ ଜାଗାଟି କେଉଁଟା? ଏଇଟା ସାଧାରଣ ଜାଗାଟି କେଉଁଟା? ତାହେଲେ ଯଦି ଆମେ ଭେନ୍ ଡାଇଗ୍ରାମରେ ସୂଚେଇବା, ତାହେଲେ କେଉଁଟା କେଉଁ ଜାଗାଟି ହେବ ଏ ଇଣ୍ଟରସେକ୍ସନ୍ ବି? ଏଇ ତ୍ରିଭୁଜ, ଏଇ ଇଏରେ, ଏଇ ଡାଇଗ୍ରାମରେ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମଟି କେଉଁଟା? ତାହେଲେ ଏଇଟା, ଏଇ ଯେଉଁ ଜାଗାଟି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ବୁଝିହେଲା। ଯଦି ଏ ଇଣ୍ଟରସେକ୍ସନ୍ ବି କମନ୍ ଏଲିମେଣ୍ଟ ନଥାଏ, ମୁଁ କ'ଣ କହିଲି ଏଠି? କମନ୍ ଏଲିମେଣ୍ଟ ନେଇକି ବୁଝେଇଲି। ଏଠି କ'ଣ ନେଲି? କମନ୍ ଏଲିମେଣ୍ଟ ନେଇକି ବୁଝେଇଲି।
ଏଠି କ'ଣ କଲି? କମନ୍ ଏଲିମେଣ୍ଟ ଗୁଡ଼ିକ କ'ଣ, ସେଇଗୁଡ଼ିକ ସାଧାରଣ ଉପାଦାନ ଗୁଡ଼ିକ କ'ଣ, ସେଇଗୁଡ଼ିକ ନେଇ ଲେଖିଲି। ଯଦି ମନେ କରାଯାଉ ଏଇ ଯେଉଁ ଦୁଇଟି ଲେଖିଲି, ଏଇ ଯେଉଁ ଲେଖିଲି, ଏଇଗୁଡ଼ିକ ମଧ୍ୟରେ କମନ୍ ଏଲିମେଣ୍ଟ କିଛି ନାହିଁ। ମନେ କରାଯାଉ ଏଠି 1 2 3 4 ଲେଖିଥିଲି, ଏଠି ଗୋଟେ ବି ସେଟ୍ ଦିଆହେଇଥିବ 5 6 7 8। ତାହେଲେ ଏଠି କମନ୍ ଏଲିମେଣ୍ଟ ଅଛି କି? ସାଧାରଣ ଉପାଦାନ ଅଛି କି? ଏ ସେଟ୍ ଏବଂ ବି ସେଟ୍ ମଧ୍ୟରେ ସାଧାରଣ ଉପାଦାନ ତୁମେ ଦେଖିବାକୁ ପାଉଛ କି? ଦେଖିବାକୁ ପାଉନ। ତାହେଲେ ସେଇ ସେଟ୍ଟିକୁ କି ସେଟ୍ କୁହାଯିବ? ଏବେ ସେହି ବିଷୟରେ ପଢ଼ିବା। ତାହେଲେ ଭେନ୍ ଡାଇଗ୍ରାମ ବୁଝିହେଲା ଏ ଇଣ୍ଟରସେକ୍ସନ୍ ବିର। ଆଉ ତାପରେ କ'ଣ ପଢ଼ିବା? ଯଦି ମନେ କରାଯାଉ ଗୋଟେ ସେଟ୍ ଦିଆହେଇଥିବ, ଇଏ ଦିଆହେଇଥିବ, ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଯେଉଁ ଜାଗାରେ ବୁଝି ହେବ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନେକ୍ସଟ ଭିଡ଼ିଓକୁ ମୁଁ ବୁଝେଇବି। ତାପରେ ମନେ କରାଯାଉ ଏ ସେଟ୍ ନେଇଯିବି 1 2 3 4, ଆଉ କ'ଣ ବି ସେଟ୍ ନେଇଯିବି, ଧର ଦିଆହେଇଥିବ ବି ସେଟ୍ 5 6 7 8। ତାହେଲେ କ'ଣ ହେବ? କହିଥିବ find A intersection B, A intersection B ବାହାର କର। ତାହେଲେ A intersection B, A intersection B, A intersection B କହିଲେ କ'ଣ? ପୂର୍ବରୁ କହିଥିଲି, ଏ ଇଣ୍ଟରସେକ୍ସନ୍ ବି କହିଲେ କମନ୍ ଉପାଦାନ, ମାନେ ସାଧାରଣ ଉପାଦାନ ଯେଉଁଟା। କିନ୍ତୁ ଏଇ ଯେଉଁ ଦୁଇଟି ସେଟ୍ କହୁଛି, ଏଇ ଦୁଇଟି ସେଟ୍ରେ ତୁମେ ସାଧାରଣ ଉପାଦାନ କ'ଣ ଗୋଟେ ଦେଖିବାକୁ ପାଉଛ କି? ଦେଖିବାକୁ ପାଉନ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କହିଲେ, ତାହେଲେ ଏଇ ସେଟ୍କୁ ଆମେ କ'ଣ କହିବା? ଏଇ ସେଟ୍କୁ ତ ଛେଦ ବା ଇଣ୍ଟରସେକ୍ସନ୍ ଆମେ କହିପାରିବାନି। ତାହେଲେ ଏଇ ସେଟ୍କୁ କି କହିବା? ଏଇ ସେଟ୍ର ନୂତନ ନାଁ ଅଛି, ଏଇ ସେଟ୍କୁ କି ସେଟ୍ କୁହାଯାଏ? ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ ବୋଲି କୁହାଯାଏ। ତାହେଲେ ଅଣଛେଦୀ ସେଟ୍ର ଡେଫିନେସନ୍ ଲେଖିବା, ଅଣଛେଦୀ ସେଟ୍ର ସଂଜ୍ଞା ଲେଖିବା। ଅଣଛେଦୀ ସେଟ୍ର ସଂଜ୍ଞା ଲେଖିବା। ଅଣଛେଦୀ ସେଟ୍ର କ'ଣ ଲେଖିବା? ସଂଜ୍ଞା ଲେଖିବା। ତାହେଲେ ସଂଜ୍ଞାଟି କ'ଣ ହେବ? ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କ'ଣ କହିଲା? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବୋଲି କୁହାଯାଇଥାଏ। ଅଣଛେଦୀ ସେଟ୍ ବୋଲି କୁହାଯାଏ ବା ଡିସଜଏଣ୍ଟ, ଇଂଲିଶରେ କ'ଣ କୁହାଯାଏ? ଡିସଜଏଣ୍ଟ ସେଟ୍ ବୋଲି କୁହାଯାଏ। ଓଡ଼ିଆ ଟର୍ମ ଗୁଡ଼ିକ ମନେ ରଖିବା ସହିତ ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିଲେ କ'ଣ ହେବ ସୁବିଧା? ତୁମେ ପରବର୍ତ୍ତୀ ସମୟରେ ଯେତେବେଳେ ହାୟର ଏଜୁକେସନ୍ ପାଇଁ ଯିବ, ସେତେବେଳେ ତ ଓଡ଼ିଆ ନଥିବ ନା, ସେଇଥିପାଇଁ ଇଂଲିଶଟା ଜାଣିଲେ ତୁମେ ଜାଣିପାରିବ। ତାହେଲେ ଅଣଛେଦୀ ସେଟ୍ ସେତେବେଳେ କହୁଥିବେ, ବୁଝିପାରୁନଥିବ। ତେଣୁ କ'ଣ କୁହାହେଲା? ଇଂଲିଶଟା ସବୁବେଳେ ମନେ ରଖିଲେ ଲାଭ। ଡିସଜଏଣ୍ଟ ସେଟ୍ ବୋଲି ଅଣଛେଦୀ ସେଟ୍କୁ କ'ଣ କୁହାଯାଏ? ଡିସଜଏଣ୍ଟ ସେଟ୍ ଇଂଲିଶରେ କୁହାଯାଏ। ତାହେଲେ ଆମେ ସଂଜ୍ଞା ବୁଝିଥିଲେ ପୂର୍ବରୁ, ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି ଡିସଜଏଣ୍ଟ ସେଟ୍ କାହାକୁ କୁହାଯାଏ। ତାହେଲେ ସଂଜ୍ଞାଟି ତୁମେ ନୋଟ୍ କରିଦେବ। ତାହେଲେ ଏଠି କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା? ଫାଇ, ମାନେ ଶୂନ୍ୟ ସେଟ୍ ହେଲା। ଶୂନ୍ୟ ସେଟ୍ ଏଥର ବୁଝିହେଲା, ଶୂନ୍ୟ ସେଟ୍ କେଉଁଠି ଲେଖିପାରିବା। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଅଣଛେଦୀ ସେଟ୍ ବୁଝାଉଛି। ମନେ କରାଯାଉ ଏ ଦିଆ ହେଇଥିବ, ଏ ବି ସି ଡି, ବି ଦିଆ ହେଇଥିବ ଇ ଏଫ୍ ଜି ଏଚ୍। କ'ଣ କହି ତାହେଲେ ଏହାର ସବୁ ଅଣଛେଦୀ ସେଟ୍ଟି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ହେବ? ଫାଇ ହେବ। କାହିଁକି ନା ଏଇ ଯେଉଁ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ ତମେ କୌଣସି ସାଧାରଣ ଉପାଦାନ ଦେଖିବାକୁ ପାଉଛ କି? ତାହେଲେ ସାଧାରଣ ଉପାଦାନ ନାହିଁ ମାନେ ଏଇ ସେଟ୍କୁ କି ସେଟ୍ କୁହାଯିବ? ଅଣଛେଦୀ ସେଟ୍ ବୋଲି କୁହାଯିବ। ତାହେଲେ ଆମେ ଆଜି ଏଇ ଭିଡ଼ିଓ ଆଜି କ'ଣ ପଢ଼ିଲେ? ଆଜି ପଢ଼ିଲେ ଅଣଛେଦୀ ସେଟ୍ କାହାକୁ କୁହାଯାଏ, ତାପରେ ତାର ଏକ୍ଜାମ୍ପଲ୍, ଆଉ କ'ଣ କୁହାଯାଏ। ତାହେଲେ ଏଇଟାକୁ ଯେଉଁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଏଇଟା x such that x not belongs to A O x not belongs to B। ତାହେଲେ ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିଲେ ଏଇଟା ହେବ x such that x, x such that x not belongs to A O x not belongs to B। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ଏଇ ଭିଡ଼ିଓରେ ପଢ଼ିଲେ ଯେ କାହାକୁ ଇଣ୍ଟରସେକ୍ସନ୍ କୁହାଯାଏ ଏବଂ ଅଣଛେଦୀ ସେଟ୍, ତାର ଭେନ୍ ଡାଇଗ୍ରାମ, ତାର ସୂତ୍ର ପଦ୍ଧତି, ତାର ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଲେ ହେଲା।